ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ରଥ ଉପରେ ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଅଧରପଣା ପ୍ରସ୍ତୁତି ହେଉଥିଲା। କିନ୍ତୁ ଅଧରପଣା ଯେଉଁ ପ୍ରସ୍ତୁତି ହେଉଥିଲା ତାହା ଏକାଦଶୀରେ ନ ହୋଇ ଦ୍ୱାଦଶୀରେ ପ୍ରସ୍ତୁତ କରାଯାଉଛି। ଏବଂ ଏ ଯେଉଁ ପ୍ରପାନ୍ନକ ତିଆରି ହେବ, ରାଘବ ଦାସ ମଠ ବଡ଼ ଓଟିଆ ମଠ ପ୍ରଦତ୍ତ ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଇତ୍ୟାଦି ପଣା ଦ୍ରବ୍ୟ ସାମଗ୍ରୀ ପାଳିଆ ମହାସ୍ୱାର ରଥ ଉପରେ ରଖିବେ ଏବଂ ଏଗୁଡ଼ିକ ସାହାଯ୍ୟରେ ପ୍ରପାନ୍ନକ ତିଆରି କରାଯିବ। ପ୍ରପାନ୍ନକ ତିଆରି କରାଯିବା ପରେ ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବ। ଏବଂ ଏ ଯେଉଁ ପ୍ରପାନ୍ନକ ପ୍ରସ୍ତୁତି ପାଇଁ ଏ ଯାଉଛି ସବୁ ମୁଚୁଳା, ଏ ମୁଚୁଳା ଉପରେ ସେ ତୁମ୍ବ ଗୁଡ଼ିକ ରଖାଯିବ। ମୋ ପାଖରେ ଅଛନ୍ତି ମୋର ସହଯୋଗୀ ପ୍ରାଧ୍ୟାପକ ଶୁକଦେବ ସାର୍ ଅଛନ୍ତି, ସେ ପରବର୍ତ୍ତୀ ଧାରା ବିବରଣୀ ଆପଣଙ୍କୁ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀଭୂମାଧବ ଚକ୍ର ଚକ୍ରବନିଭୃତ ଭଦ୍ରାଭିରଭ୍ୟୁଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖା ଖିଳାମର ଶିଖା ଜୁଷ୍ଟାଙ୍ଘ୍ରିପୀଠୋତ୍ପଳಂ ଶ୍ରୀନୀଳାଚଳ ମୌଳିମଣ୍ଡନ ମହାନୀଳାୟମାନಂ ମହଃ ଶ୍ରୀଭୂମାଧରୀତ ସ୍ମରಂ ଭବତୁ ନଃ ପ୍ରତ୍ୟୁହ ହତ୍ୟୁଦ୍ୟତାମ୍। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆପଣମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଯିଏ ଅଗ୍ରଜ, ତାଙ୍କର ଯିଏ ଜ୍ୟେଷ୍ଠ, ଅର୍ଥାତ୍ ବଡ଼ବାଡ଼ର ମଣିମା, ବଡ଼ବାଡ଼ର ଖାଉନ୍ଦ ବଳଭଦ୍ର ଭଗବାନଙ୍କୁ ଆପଣ ଦର୍ଶନ କରୁଥିଲେ। ଏବେ ଦେଖନ୍ତୁ ଆପଣମାନେ ଅତି ସୁନ୍ଦର ଦୃଶ୍ୟ। ଏଇ ଯେଉଁ ପ୍ରପାନକ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଏବଂ ଏଇ ଯେଉଁ ପ୍ରପାନକ ପ୍ରସ୍ତୁତି କ୍ରିୟା ଆପଣମାନେ ଜାଣନ୍ତି, ଏଥିରେ ସୁପକାରମାନେ ବର୍ତ୍ତମାନ ଅଂଶଗ୍ରହଣ କରୁଛନ୍ତି ଏବଂ ସେମାନେ ପ୍ରପାନକ ପ୍ରସ୍ତୁତିରେ ବର୍ତ୍ତମାନ ମନପ୍ରାଣ ଢାଳି ଦେଇଛନ୍ତି। ପାଣିଆ ଆପଟଙ୍କର କଥା ଆପଣଙ୍କୁ କହୁଥିଲେ ମୋର ସତୀର୍ଥ ବନ୍ଧୁ ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର ମହୋଦୟ, ସେ କହୁଥିଲେ ଆପଣମାନଙ୍କୁ ଯେ ପାଣିଆ ଆପଟ ଯେଉଁ ସେବକମାନେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ବର୍ତ୍ତମାନ ଏ ତାଙ୍କର ଅଧରପଣା ଲୀଳାର ସୁନ୍ଦର ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛନ୍ତି। ପାଣିଆ ଆପଟ ହେଉଛନ୍ତି ପାଣିତି ସେବକ। ଠାକୁରଙ୍କ ଥାଳି, ପରଖ, ଗରା, ଝରି ଆଦି ଦର୍ପଣିଆ ସେବକ ସକାଳୁ ମାଜିବା ପରେ ବାକି ଦିନସାରା ଏ ସେବକ ମାଜି ସଫା କରନ୍ତି। ଭିତରେ ଧୁଅ ପଖାଳ, ଅବକାଶ, ମହାସ୍ନାନ, ଶଙ୍ଖୁଡ଼ି ଧୁଆ ପାଇଁ ଅଣସର ପିଣ୍ଡି ପାଖରେ ପାଣି ପହଞ୍ଚାନ୍ତି। ରାତ୍ର ଚନ୍ଦନ ଲାଗି ପରେ ପିଙ୍ଗଣ, ଦୈନିକ ବ୍ୟବହୃତ ଜିନିଷମାନ ସଫା କରନ୍ତି। ଇଏ ହେଉଛନ୍ତି ପାଣିଆ ଆପଟ ସେବକ, ଯିଏ ପାଣି ଯୋଗେଇଛନ୍ତି। ପାଣିଆ ଆସିଛି କେଉଁଠୁ ଆପଣମାନେ ଶୁଣିଛନ୍ତି ଯେ ବର୍ତ୍ତମାନ ଦେଖନ୍ତୁ କୁମ୍ଭକାର ନିଯୋଗ ଦ୍ୱାରା ପ୍ରସ୍ତୁତ ହେଇଥିବା ଏଇ ଯେଉଁ ବିଶାଳ ଯେଉଁ ତୁମ୍ବିମାନ, ସେ ବର୍ତ୍ତମାନ ରଥକୁ ବାହିତ ହେଇକି ଯାଉଛନ୍ତି। ଆପଣମାନେ ଦେଖିବେ ଯେ ଆଜିର ଏଇ ଅଧରପଣାରେ ଅତି ସୁନ୍ଦର ଦୃଶ୍ୟ ଆପଣମାନେ ଅବଲୋକନ କରିବେ। କାହିଁକି ନା ଏଠି ତ ସବୁ ଲୀଳା ହେଉଛି ମହାପ୍ରଭୁଙ୍କର ମଧୁର। ଅଧରಂ ମଧୁରମ ବଦନମ ମଧୁରମ ନୟନମ ମଧୁରମ ହସିତମ ମଧୁରମ। କାହିଁକିନା ସେ ତ ନିଜେ ସ୍ୱୟଂ ମଧୁରାଧିପତେ, ମଧୁରାଧିପତେ ରଖିଳମ ମଧୁରମ ମଧୁରାଧିପତେ। କାରଣ ଯେଉଁ ଯେଉଁ ସାମଗ୍ରୀ ସବୁ ଏଥିରେ ମିଶ୍ରିତ ହେବେ, ବର୍ତ୍ତମାନ ସେଇ ସାମଗ୍ରୀ ବଡ଼ ବଡ଼ ଟୋକେଇମାନଙ୍କରେ ସବୁ ବୁହା ହେଇକି ଯାଉଛନ୍ତି। ଆପଣମାନେ ଜାଣନ୍ତି ଏଥିରେ କ'ଣ ସବୁ ମିଶ୍ରିତ ହେବେ ନା ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ, କ୍ଷୀର ଏବଂ ତା ସହିତ ରହିବ ଜଳ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ନଅଟି ବସ୍ତୁ, କାରଣ ଏଇ ନବଦିନାତ୍ମକ ରଥଯାତ୍ରା, ନବଦିନାତ୍ମକ ରଥଯାତ୍ରାର ଆଜି ଚତୁର୍ଥ ଚରଣ। ପ୍ରଥମ ଚରଣ ଶ୍ରୀଗୁଣ୍ଡିଚା ଯାତ୍ରା, ଦ୍ୱିତୀୟ ଚରଣ ବାହୁଡ଼ା ଯାତ୍ରା, ତୃତୀୟ ଚରଣ ସୁନାବେଶ, ଆଜି ଚତୁର୍ଥ ଚରଣ। ଅର୍ଥାତ୍ ଆଜି ଏଇ ଚତୁର୍ଥ ପଟଳରେ ଆପଣ ଦେଖୁଛନ୍ତି ଏଇ ଯେଉଁ ଅଧରପଣା, ମହାପ୍ରଭୁଙ୍କର ଅଧରପଣା ମହୋତ୍ସବ। ଏବଂ ଆସନ୍ତାକାଲି ହେବ ମଣିମାଙ୍କର ନୀଳାଦ୍ରି ବିଜେ, ପଞ୍ଚମ ଚରଣରେ ମହାପ୍ରଭୁଙ୍କର ବାହୁଡ଼ା ପର୍ବ ଅନୁଷ୍ଠିତ ହେବ। ଆପଣମାନେ ସମସ୍ତେ ଜାଣନ୍ତି ଯେ ରାଘବ ଦାସ ମଠ, ଓଡ଼ିଆ ମଠ ଏବଂ ଷ୍ଟେଟ୍ ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସନ ଏ କାର୍ଯ୍ୟକ୍ରମକୁ ସମାହିତ କରିଥାନ୍ତି।